ବନ୍ଧୁମାନେ ନମସ୍କାର। ମୁଁ ଆପଣଙ୍କୁ ଗୋଟେ ଛୋଟ ଗପଟିଏ କହିବି। ଏ ଗପଟି ଯଦି ଶାଶୁ ବୋହୂଙ୍କର ଝଗଡ଼ା ହେଉଥିବ, ତାହେଲେ କେମିତି ଏ ଝଗଡ଼ାରୁ ଆପଣମାନେ ମୁକ୍ତି ପାଇବେ। ଗୋଟେ ଗାଁରେ ଜଣେ ଶାଶୁ ଆଉ ବୋହୂ ଥିଲେ। ସବୁବେଳେ ଦୁଇ ଜଣଙ୍କର ଝଗଡ଼ା ହୁଏ। ସବୁବେଳେ ଶାଶୁ କିଏ ଏ କାମ ହେଲାନି, ସେ କାମ ହେଲାନି, ସବୁବେଳେ ଏମିତି ହୁଏ। ବୋହୂ ବିରକ୍ତ ହେଇକି ଖବର ପାଇଲେ ଗୋଟେ ଜାଗାରେ ବାବାଜୀ ଅଛନ୍ତି, ତାଙ୍କରି ପାଖକୁ ଥରେ ଗଲେ। ଯାଇକି ବାବାଜୀଙ୍କୁ ମୁଣ୍ଡିଆଟିଏ ମାରିଲେ, କହିଲେ ବାବାଜୀ ମୁଁ କ'ଣ କରିବି, ମୋ ଶାଶୁ ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁଛି, ଆପଣ ମୋତେ ବିପଦ ରକ୍ଷା କରନ୍ତୁ। ବାବାଜୀ କହିଲେ ଠିକ୍ ଅଛି, ତୁମେ ଯାଅ ଆଉ ଘରକୁ ଯାଅ, ଆଉ କାଲି ଗୋଟେ ବୋଟଲ ଦେହରେ ପାଣି ଆଣିବ ଆଉ ଗୋଟେ ନାଲି ସୂତା ନେଇକି ଆସିବ। ତା ପରଦିନ ସକାଳୁ ବୋହୂ ଗାଧେଇ ପାଧେଇ ଗୋଟେ ବୋଟଲ ଦେହରେ ନେଇକି ଆସିଲେ ପାଣି ଆଉ ନାଲି ସୂତା ନେଇକି ଆସିଲେ। ବାବାଜୀ ଗୋଟେ କାଗଜ ଦେହରେ କିଛି ମନ୍ତ୍ର ଲେଖିଥିଲେ, ଲେଖିଦେଇ ଡେଉରିଆ ଭିତରେ ପୁରେଇକି ନାଲି ସୂତାରେ ତାକୁ ଭର୍ତ୍ତି କରି ଦେଇଦେଲେ। କହିଲେ ତୁମେ ଡାହାଣ ହାତରେ ବାନ୍ଧିବ। ଆଉ କହିଲେ ପାଣି ନେଇଯାଅ, ଯେତେବେଳେ ତୁମର ଝଗଡ଼ା କରିବ ତୁମର ଶାଶୁ, ଏ ପାଣି ବୋଟଲରୁ ଢୋକେ ପାଟିରେ ପକାଇଦେବ, ଆଉ ଢୋକିବନି, ଆଉ ଝଗଡ଼ା ସରିଲା ପରେ ପାଣିକି କାଢ଼ିଦେବ। ଆଉ ପାଣି ଯେତେବେଳେ ସରି ସରି ଆସୁଥିବ ବୋଟଲରୁ, ତା ଭିତରେ ପୁଣି ଆପଣ କ'ଣ କରିବେ ନା ପାଣି ପକାଇଦେବେ। ଏ କଥା ମାନିକି ସେଠୁ ବୋହୂ ଗଲେ। ତାପରଦିନ ସକାଳୁ ସକାଳୁ ସେଠୁ ଶାଶୁ ଆରମ୍ଭ କଲା, ଏ କାମ ହେଲାନି, ସେ କାମ ହେଲାନି, ଏତେବେଳେ ଯାଏ ଶୋଇଛୁ। ଇଏ ସେଠୁ ସାଙ୍ଗେ ସାଙ୍ଗେ ପାଟିରେ ପାଣି ପକାଇଦେଲା। ଯେତେବେଳେ ସମ୍ଭାଳି ପାରିଲାନି, ଏତେ ଗାଳି କଲେ ଶାଶୁ, ଯେତେବେଳେ ପାଣି କାଢ଼ିବା ପାଇଁ ଚେଷ୍ଟା କରନ୍ତି, ମନେ ପଡ଼ିଲା ନାହିଁ ବାବାଜୀ ତ କହିଛନ୍ତି ମାସେ ଖଣ୍ଡେ କରିବ ଆଉ ମାସେ ପରେ ଆସିବ। ଇଏ ସେଠୁ ପାଟିରେ ପାଣି ପକାଇଲେ, ଶାଶୁ ସେମିତି କହି କହିକିରି ଗଲା। ଏମିତି 10-15 ଦିନ ଶାଶୁ ଦେଖିଲେ, କହିଲେ କ'ଣ ମୁଁ ଏତେ ପାଟି କରୁଛି, ମୁଁ ବହୁତ କିଛି କହୁନି। ଗାଁରେ ସେଠୁ ସ୍ତ୍ରୀ ଲୋକ କହିଲେ, କହିଲା ତୁ ଜାଣୁ ସିଏ ପରା କୋଉଠୁ ଗୋଟେ ବାବାଜୀଠୁ ମୁଁ ଆଣିଛି, ଡେଉଁରିଆ ଆଣିକି ଆଇଛି। ଇଏ ସେଠୁ ପତା ଲଗେଇ ଲଗେଇ ଶାଶୁ ସେଠୁ ଯାଇକିରି 15 ଦିନ ପରେ ସେ ବାବାଜୀ ପାଖରେ ହାବୁଡ଼ିଲା। କହିଲା ଆଜ୍ଞା ଜୁହରେ, ଆଉ ଆପଣ ସେ ଯେଉଁ ଗୋଟେ ସ୍ତ୍ରୀ ଲୋକକୁ ଦେଇଥିଲେ ଡେଉଁରିଆ, ମୋତେ ଗୋଟେ ଡେଉଁରିଆ ଦିଅନ୍ତୁ। ସେ ସେଠୁ କହିଲେ, ପଣ୍ଡିତ ଭାବିଲେ, ବାବାଜୀ ଭାବିଲେ, କହିଲା ଆରେ ଇଏ ବୋଧେ ତାରି ଶାଶୁ। ଆଉ ସେଠୁ ତାକୁ କହିଥିଲେ ନାଲି ସୂତା ଆଣିବୁ, ଆକୁ କହିଲେ ତୁ ଗୋଟେ କାଲି ଗୋଟେ କଳା ସୂତା ଆଣିବୁ ଆଉ ଗୋଟେ ପାଣି ବୋଟଲ ନେଇକି ଆସିବୁ। ଏଇ ସେଠୁ ଗଲା, ତା ପରଦିନ ସକାଳୁ ସକାଳୁ ନେଇକି ଆସିଲା ଆଉ ଗୋଟେ କଳା ସୂତା ପାଣି ବୋଟଲ ନେଇକି ଆସିଲା। ବାବା ସେଠୁ ମନ୍ତ୍ର ଦେଲେ, ମନ୍ତ୍ର ଦେଇକି ସେ ଆଉ ଗୋଟେ ଡେଉଁରିଆ ଭିତରେ ଗୋଟେ କାଗଜ ଦେହରେ କ'ଣ ଲେଖିକିରି ଭର୍ତ୍ତି କରିଦେଲେ। ଆଉ ତାକୁ କହିଥିଲେ ନାଲି ସୂତାରେ ଡାହାଣ ହାତରେ ବାନ୍ଧିବୁ, ଆକୁ କହିଲେ କଳା ସୂତାରେ ବାଁ ହାତରେ ବାନ୍ଧିବୁ। ଏସବୁ ନେଇକିରି ଗଲା। ଆଉ ଯେତେବେଳେ ଝଗଡ଼ା କରିବା ପାଇଁ ମନ ହେବ, ଆଉ ପାଣିଟାକୁ ପାଟିରେ ପକାଇଦେବୁ ଆଉ ଝଗଡ଼ା କରିବୁନି, ଆଉ ଖାଲି ବୁଲି ବୁଲିକି ସବୁଆଡ଼େ ଖାଲି ଏତିକି କହିବୁ, ମୋ ବୋହୂ ଭଳିଆ ଆଉ ବୋହୂ ନାହିଁ, ଆଉ 15 ଦିନ ପରେ ଆସିବ। ଆଉ ଇଏ ସେଠୁ ଗଲା, ଏ ଯାଇକିରି ଖାଲି ଗାଁ ସାରା ବୁଲିକି କହିଲା, କହିଲା ଏ ମୋ ବୋହୂ ଭଳିଆ ବୋହୂ ନାହିଁ, ବଢ଼ିଆ ବୋହୂଟା ମୋର। ଏ ସବୁ ଗାଁରେ ସବୁ କଥାବାର୍ତ୍ତା ହେଲେ। ତା ସେଠୁ ତା ବୋହୂକୁ କହିଲେ, କହିଲା କ'ଣ କିଲୋ ତୋ ଶାଶୁ ଖାଲି ଏତେ ପ୍ରଶଂସା କରୁଛି। ତାପରେ ଦୁଇ ଜଣଙ୍କର 15-20 ଦିନ ପରେ ପୁରା ଭାବ ପିରତି ଭର୍ତ୍ତି ବଢ଼ିଆ ହେଇଗଲା। ତାପରେ ସିଏ ସେଠୁ ଗଲେ ବାବାଜୀ ପାଖକୁ ମାସେ ପରେ। ସେଠୁ କହିଲେ ଆଜ୍ଞା ଆଉ ମାନିବା ପାଇଁ ପଡ଼ିବ, ଆଉ ଏବେ ଆମର ବୋହୂ ଶାଶୁ ବୋହୂଙ୍କର ବହୁତ ଭଲ ପଡ଼ୁଛି, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବାଜୀ କହିଲେ ତାହେଲେ ଠିକ୍ ଅଛି, ତାହେଲେ ଡଉରିଆ ଯେହେତୁ ପାଇଁ ନେଇଥିଲ କାମ ତ ହେଇଗଲା, ମୋ ଡଉରିଆ ମୋତେ ଫେରେଇ ଦିଅ। ଇଏ ଡେଉରିଆ ତାଙ୍କୁ ଫେରେଇ ଦେଲେ। ସେ ଶାଶୁ ବୋହୂର କହିଲେ, କହିଲେ ଆଜ୍ଞା ସେ କ'ଣ ସେ ଡେଉରିଆ ଭିତରେ ଲେଖିଥିଲେ ଟିକେ ପଢ଼ିକି ଶୁଣାନ୍ତୁନି। ବାବାଜୀ କହିଲେ ନାଇଁ ପଢ଼ିଲେ ଭୁଲ ହେବ, ନାଇଁ ଟିକେ ପଢ଼ିକି ଶୁଣାନ୍ତୁ। ସେଠୁ ଖୋଲିକିରି ପଢ଼ିଲା ବେଳକୁ କ'ଣ ଲେଖା ଥିଲା କହିଲେ, ଶାଶୁ ବୋହୂଙ୍କର ଝଗଡ଼ା ହେଲା, ବାଜି ଶଳାର କ'ଣ ଗଲା। ତେଣୁ କହିବାର ଅଭିପ୍ରାୟ, ଯେତେବେଳେ ଝଗଡ଼ା ଜଣେ କରୁଛି, ପାଟି କରୁଛି, ରାଗୁଛି, ପାଟିରେ ପାଣି ପୁରେଇବା ଅର୍ଥ ପଣ୍ଡିତ କିଛି ମନ୍ତ୍ର କରିନଥିଲେ, ସେ କିଛି ବି କରିନଥିଲେ, ଆଉ ସେ ଡେଉଁରିଆ ଭିତରେ କିଛି ବି ମନ୍ତ୍ର ଲେଖିନଥିଲେ। ସେଥିପାଇଁ ଯେତେବେଳେ ଝଗଡ଼ା କରିବା ପାଇଁ ମନ ଆସୁଛି, ସେ ସମୟରେ ଆମେ ଟିକେ ନୀରବ ରହିଯିବା, ନିଶ୍ଚୟ ସବୁ ଠିକ୍ ହେଇଯିବ। ଧନ୍ୟବାଦ।